ସ୍କୁଲରେ ଚୋରି କରୁଥିବା ସମୟରେ ଡକାୟତକୁ ଧରିଲେ ଗ୍ରାମର କିଛି ଯୁବକ। ବେଲପଡ଼ା ବ୍ଲକରେ କିଛି ମାସ ଧରି ଡକାୟତମାନେ ପୋଲିସର ନିଦ ହଜାଇ ଦେଇଥିବା ସହ ତାଙ୍କ ଟାର୍ଗେଟରେ ରହିଛି ସ୍କୁଲଗୁଡ଼ିକ। କୋଭିଡ-19 ପାଇଁ ସ୍କୁଲଗୁଡ଼ିକ ବନ୍ଦ ଥିବା ହେତୁ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି ଡକାୟତ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ବେହେରାମୁଣ୍ଡା ପଞ୍ଚାୟତ ଦୋରମୁଣ୍ଡା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚୋରି କରୁଥିବା ବେଳେ ଧରାପଡ଼ିଥିବା ଜଣାପଡ଼ିଛି। ଗତ 15 ତାରିଖ ରାତି 2ଟା ସମୟରେ ସ୍କୁଲ ଭିତରୁ କିଛି ଶବ୍ଦ ଶୁଣାଯାଇଥିବା ଶ୍ୟାମସୁନ୍ଦର ନାୟକ ଜଣକ ଶୁଣିବାକୁ ପାଇଥିଲେ। ଏନେଇ ଗ୍ରାମର କିଛି ଯୁବକଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ଗ୍ରାମର କିଛି ଯୁବକ କନ୍ଦର୍ପ, ତରୁଣ, କମଲ, ସୁରେଶ, ଗଙ୍ଗାଧର, କିଷାନଙ୍କ ମିଳିତରେ ଜଣେ ଡକାୟତକୁ କାବୁ କରିଥିବା ସହ ଅନ୍ୟ ଜଣେ ଚମ୍ପଟ ମାରିଥିଲେ ବୋଲି ପ୍ରକାଶ କରିଥିଲେ। ଡକାୟତ ଜଣକ ସରମୋହାନ ପଞ୍ଚାୟତର ବୁଢ଼ାଭଟା ଗ୍ରାମର ବୋଲି ଜଣାପଡ଼ିବା ସହ ତାକୁ ଗ୍ରାମବାସୀ ଏକ ଖୁଣ୍ଟରେ ବାନ୍ଧି ବେଲପଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେଲପଡ଼ା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।